ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଜାଣିପାରୁଥିବେ କି ମୁଁ ଏବେ ଅଛି ମୋ ମାଉସୀ ଘରେ, ମାନେ ଯାଜପୁରରେ। ତ ମାଉସୀ ଘରୁ ମୁଁ କୁଆଡ଼େ ଯାଉଛି, କାହିଁକି ଯାଉଛି ଆଉ କ'ଣ ପାଇଁ ଯାଉଛି, ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ଏଠି ମୁଁ ଫାଷ୍ଟ ଗୋଲାପ ଜଳ ଲଗେଇ ସାରିଛି। ତା ଭିତରେ ମୋତେ ଆସିକି ଶ୍ରାବଣୀ ଏଠି ଭିଡ଼ିଓ ଆଗରେ ହାଇ କରୁଛି, ଯେଉଁଟା ଭଏସ୍ ହିଁ ଶୁଣାଯାଉନି। ତ ତାପରେ ମୁଁ ଲଗେଇ ଦେଇଥିଲି ଏଠି ଗୋଟେ ଭିକୋ କ୍ରିମ୍। ମୁଁ ଏମିତିରେ କ୍ରିମ୍ ଲଗାଏନି, ଯେହେତୁ ନାନୀ ଆଣିଥିଲା, ତା ପାଖରୁ ଟିକେ ଆଣିକି ଲଗେଇଦେଲି। କୁଆଡ଼େ ଯାଏ?
ଆସିଥିଲା, ମୋ ଧନଟା ପଳେଇଲା।
କୋଉ ନହେଲେ?
ଧନଟା ଲୋ, ଦେଖିପାରିଲୁ ଯେମିତି ଆସିଥିଲେ। ତୁ କୁଆଡ଼େ ଅନେଇଥିଲୁ? ଆଲୋ ଲକ୍ଷ୍ମଣ, ତୁ ରହିବୁନି ସତରେ? କାଲି ପଳେଇବ?
ହୁଁ।
ଗୋଟେ ଦିନ ପାଇଁ କୁଆଡ଼େ ଆସିଲୁ ତୁ?
ପରୀକ୍ଷା।
ତୁ ଏଇଠି ରହିକି ପଢୁନୁ।
କୋଉଠି ପଢ଼ିବି?
ଏଇଠି ରହିକି।
କୋଉ କଲେଜରେ?
କଣ କଲେଜ ତମର ଖୋଲା କି?
ହୁଁ।
ସତ କଥା?
ହୁଁ।
କଣ କଲେଜ ଛୁଟି ଦେଇନା ତମର?
ନା।
ଓହୋ, ମୁଁ ଭାବୁଛି କଲେଜ ଛୁଟି, କୋଉଠି ରହିକି ଏଇଟା ପଢୁଛୁ। ଟ୍ୟୁସନ ଯାଉଛୁ?
ଫେୟାରନେସ୍ ଗ୍ଲୋ।
ତମ ଗାଁରେ
କ'ଣ ଠିକ୍ କହିଲି ନା? ତ ଶ୍ରାବଣୀ ମୋତେ କହୁଛି କି ଲକ୍ଷ୍ମୀ, ତୁ ଏଇଠି ରହ, ମୋ ସହିତ ରହିକି ପାଠ ପଢ଼, କାରଣ ତାର ଏଠି ଆଉ କିଏ ସାଙ୍ଗ ହିଁ ନାହାନ୍ତି। ମୁଁ ଯେବେ ଯାଏ ତାର ସାଙ୍ଗ ହେଇଯାଉ, କାରଣ ପୂଜା ତା ବଡ଼ ଭଉଣୀ ଯିଏ, ତାର ମ୍ୟାରେଜ୍ ସରିଛି। ଶାଢ଼ୀ ଦେବ ମୋତେ, ଚୁଡ଼ି ଦେବ, ଗାଡ଼ି ନୁହେଁ ସବାରିରେ ନବ। Made in Odisha, made in Odisha, made in Odisha. କ'ଣ? ମୁଁ କେମିତି ଜାଣିବି? ସେ ଜାଣିଥିବେ ନା। ଦେଖାଯାଉନି ମୋତେ, ଫୋକସ୍ ନଉନି। ତ ଲାଷ୍ଟକୁ ମୁଁ ଆଇଲାଇନର୍ ଟିକେ ଲଗେଇ ଦେଇକି ଏଠି ରେଡ଼ି ହେଉଛି ଯିବା ପାଇଁ। କୁଆଡ଼େ ଯିବି ସେଟା ମୁଁ କହିବିନି, ଆପଣମାନଙ୍କୁ ଏଣ୍ଡ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ଓକେ, ଏଇଠି ମୋ ରେଡ଼ି ହେବା ସରିଯାଇଛି ଆଉ ମୁଁ ବାହାରି ଯାଉଛି। ପଛରେ ମୋ ଦିଦି ଆସୁଛି।
ଚଲେଇଦବୁ ଘର କବାଟ।
ଯାଉଛୁ। ତ ଆମେ ଯାଇକି ଫାଷ୍ଟ ବସି ଯାଇଥିଲୁ ବୋଲେରୋରେ। ମୋତେ ଟ୍ରାଭେଲିଂ କରିବା ପାଇଁ ବହୁତ ପସନ୍ଦ, କିନ୍ତୁ ମୁଁ ବସିବି ମାନେ କାର୍ ହଉ, ବୋଲେରୋ ହଉ, ବସ୍, ଯେଉଁଥିରେ ବି ବସିଲେ ମୋତେ ବାନ୍ତି। ଖାଲି ବାଇକ୍, ସାଇକେଲ ଚଲାଏ। ତ ମୋତେ ଟିକେ ପାହାଡ଼, ପର୍ବତ, ଗଛଲତା ସବୁ କିଛି ଭଲ ଲାଗେ। ମୁଁ ଚାହେଁ କି ଗାଡ଼ିରେ ବସିକି ମୁଁ ସେସବୁକୁ ଏନ୍ଜୟ କରେ। ହେଲେ ମୁଁ କ'ଣ କରିବି, ମୋତେ ବାନ୍ତି ଉଠେ ବୋଲି ମୁଁ ଗାଡ଼ିରେ ବସିବି ତ ମାନେ ଶୋଇପଡ଼ିବି। ଏଇଠି ମୁଁ ଭିଡ଼ିଓ ବନେଇଲା ପୂର୍ବରୁ ହିଁ ଭିଡ଼ିଓଟା ବନେଇ ଦେଇଛି। ତ ବେଶୀ ଦୂରକୁ ଯିବା ସମୟ ମୋତେ ଯେତେବେଳେ ବାନ୍ତି ଲାଗିଲା, ମୁଁ ସେଠି ଶୋଇପଡ଼ିଥିଲି। ଏଇଟା ଦେଖନ୍ତୁ ବ୍ରାହ୍ମଣୀ ନଦୀ। ଯେଉଁମାନେ ଦେଖିନଥିବେ, ଏଇଠି ହିଁ ଦେଖିନିଅନ୍ତୁ। ତ ଏଇଠି ଦେଖନ୍ତୁ କେତେ ପାଖରେ ପାହାଡ଼ଟା। ଗାଡ଼ି ରହିଥିଲେ ମୁଁ ଯାଇକି ପାହାଡ଼ ଚଢ଼ିଥାନ୍ତି। ମୋର ଗୋଟେ ଇଚ୍ଛା ଅଛି କି ମୁଁ ପାହାଡ଼ ଚଢ଼ିବି, ହେଲେ ପାହାଡ଼ ସବୁବେଳେ ଦୂରରେ ଦୂରରେ ଥାଏ। ହେଲେ ପାଖକୁ ଗଲେ ତ ଆମକୁ ପାଖକୁ ପାଖକୁ ଲାଗେ, କିନ୍ତୁ ଏଠି ମୁଁ ପୁରା ସାଇଡ଼୍ରେ, ମୋ ପାଖରେ ହିଁ ପାହାଡ଼ ଦେଖିଲି। ତ ଏଇଟା କି ଗଛ ମୁଁ ଜାଣିନି, ପୁରା ସାଇଜ୍ କରିକି ସିଧା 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 ଲଗା ହେଇଥିଲା। ଆଉ ତାପରେ କେତେ 112 କିଲୋମିଟର ପାଖାପାଖି ଆମେ ପାସ୍ କରିକି ଯାଇକି ପହଞ୍ଚି ଯାଇଥିଲୁ ମୋ ନାନୀ ଘରେ। ଇଏ ହେଉଛି ମୋ ବଡ଼ ନାନୀ ସାଇଡ଼୍ରେ, ଆଉ ସେପଟେ ମୋ ମଝିଆ ନାନୀ, ମୁଁ ହେଉଛି ତାଙ୍କ ଜଣରୁ ସାନ। ତ ସେଠି ଯାଇକି ଭାତ ହେଇଯାଇଥିଲା, ତାପରେ ଚିକେନ୍ ହେଇଯାଇଥିଲା।
ମିକ୍ସଚର ତରକାରୀ ଯେହେତୁ ବର୍ଷା ହେଲା, ତାକୁ ଆଣିକି ଭିତରେ ରଖିଦିଆଯାଇଛି। ଇଏ ହେଉଛି ଆମ ପାସ୍ ଆଉ ଇଏ ହେଉଛି ଆମ ଖଟା। ଏଇଠି ସବୁ ପାସ୍କୁ ଇଏ କରାହେଇଛି, ରେଡ଼ି କରାହେଇଛି।
ପୁରା ଲାଷ୍ଟରେ ହେଉଥିଲା କ'ଣ, ପାମ୍ପଡ଼କୁ ଛଣା ହେଉଥିଲା। ଆଉ ଏଠି ରଖାହେଇଛି ମାଛ ଭଜା ଆଉ ଏପଟେ ରଖାହେଇଛି ମାଛ ତରକାରୀ। ସତ କଥାଟା ହେଲା ସାଙ୍ଗମାନେ, ଆମେ ଆସିଛୁ ଚଣ୍ଡିଖୋଲ। ଚଣ୍ଡିଖୋଲ ଆସିବାର ମୁଖ୍ୟ କାରଣ ହେଉଛି ମୋ ନାନୀ ଘରକୁ, କାରଣ ମୋ ନାନୀକୁ ଦିଆଯାଉଛି ସାଦ। ତ ନିୟମ ଅନୁସାରେ ତାଙ୍କୁ ଗୋଟେ ପ୍ଲେଟ୍ରେ ସବୁ ମିଠା ପିଠା ନ ଖୁଆଇକି ତାଙ୍କୁ ଚୁଡ଼ା ଚକଟା ଖୁଆଯାଏ। ତ ସେ ଯେଉଁ ପ୍ଲେଟ୍ ଆଉ ଗୋଟେ ପ୍ଲେଟ୍ରେ ସବୁ ମିଠା ପିଠା ଖୋଲି ସେଇଟା ତାଙ୍କ ଶାଶୁ ଘରେ ଦିଆଯିବ।
ନାନୀ।
ତ ଆମେ ଏଇଠି ଘରକୁ ପଳେଇ ଆସିଛୁ। ଆଜି ପାଇଁ ରହୁଛୁ ସାଙ୍ଗମାନେ। ଜୟ ଜଗନ୍ନାଥ।